ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ। ତଦନ୍ତ କରି ଦୋଷୀଙ୍କ ବିରୋଧରେ ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ଭଦ୍ରକ ଜିଲ୍ଲାରେ 5T ଯୋଜନା ବାଟବଣା କି? ଅକ୍ସିଜେନ ଅଭାବରୁ ଜଣେ କରୋନା ସଂକ୍ରମିତ ମହିଳା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଅକ୍ସିଜେନ ଅଭାବ ନଥିଲା, ଡାକ୍ତର ନର୍ସ ସମସ୍ତେ ଥିଲେ। ମହିଳା ଜଣକ କରୋନା ସଂକ୍ରମିତ ଥିଲା ଜାଣି ମଧ୍ୟ କେହି ପାଖକୁ ଆସିଲେ ନାହିଁ। ସମସ୍ତଙ୍କ ଆଖି ଆଗରେ ରୋଗୀ ଛଟପଟ ହେଉଥିଲା, କିନ୍ତୁ କେହି ତାଙ୍କ ଦୁଃଖ ବୁଝିଲେ ନାହିଁ। ଏମିତି ଏକ ଡକ୍ଟର ଓ ନର୍ସ ମଧ୍ୟ ଉପସ୍ଥିତ ରହି ତାକୁ ଛୁଇଁଲେ ନାହିଁ। ଶେଷରେ ଅକ୍ସିଜେନ ନ ପାଇ ରଡି ଛାଡ଼ି ଛାଡ଼ି ମହିଳା ଜଣକ ମରିଗଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏହି ଘଟଣା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ମଇତାପୁର ଗାଁ ଗୋମତୀ ସିଂ ଛାତିରେ ଯନ୍ତ୍ରଣା ହେବାରୁ ମହିଳା ଜଣକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମହିଳା ଜଣକ ଆଉଟଡୋରରୁ ଆସିଲେ ଜେନେରାଲ ଫିମେଲ ୱାର୍ଡକୁ। ସେଠାରେ କୋଭିଡ ଟେଷ୍ଟ ପରେ ପଜିଟିଭ ହେବାରୁ ଡାକ୍ତର କହିଲେ, କୋଭିଡ ୱାର୍ଡକୁ ଯାଅ, ଏଠି ତୁମର ଚିକିତ୍ସା ହୋଇପାରିବ ନାହିଁ। ତାଙ୍କ ଘର ଲୋକେ ଡାକ୍ତରଙ୍କୁ ଅକ୍ସିଜେନ ଦେବାକୁ କହିଥିଲେ, ହେଲେ ତାଙ୍କ ଦୁଃଖ କେହି ଶୁଣିଲେ ନାହିଁ। ୱାର୍ଡରେ ଥିବା ଅକ୍ସିଜେନ ତାଙ୍କ ପାଇଁ ଉଦ୍ଦିଷ୍ଟ ନଥିବା କଥା ଡ୍ୟୁଟିରେ ଥିବା ଡାକ୍ତର ବେଣୁଧର ସାର୍ କହିଥିଲେ। ଶୀଘ୍ର ମେଡିକାଲ ଛାଡ଼ି ଯିବାକୁ ମଧ୍ୟ କହିଥିଲେ। ଡାକ୍ତର ନର୍ସ କେହି ପାଖକୁ ନ ଆସି ତାଙ୍କ ଘର ଲୋକଙ୍କୁ କହିଲେ, ତୁମେ ତାଙ୍କୁ କୋଭିଡ ୱାର୍ଡକୁ ନେଇଯାଅ ଏବଂ ମହିଳା ଜଣଙ୍କୁ ରେଫର ମଧ୍ୟ କରିଦେଇଥିଲେ। ସନ୍ଧ୍ୟା 6ଟାରେ ମେଡିକାଲକୁ ଆସିଥିବା ମହିଳା ଜଣକ ଏଇ ୱାର୍ଡ ସେ ୱାର୍ଡ ହୋଇ 7:30ରେ ବିନା ଡାକ୍ତର ଦେଖାରେ ପିଣ୍ଡାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ଚେକଅପ୍ ପାଇଁ ଆସିଥିବା ବ୍ୟକ୍ତି ଯଦି କରୋନା ପଜିଟିଭ ହୁଏ, ଡାକ୍ତର ଓ ନର୍ସ ଉପସ୍ଥିତି ରହି ମଧ୍ୟ ଅକ୍ସିଜେନ ନ ପାଇ ଜଣଙ୍କର। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ଚେକଅପ୍ ପାଇଁ ଆସିଥିବା ବ୍ୟକ୍ତି ଯଦି କରୋନା ପଜିଟିଭ ହୁଅନ୍ତି, ଡାକ୍ତର ଓ ନର୍ସଙ୍କ ଉପସ୍ଥିତିରେ ଅକ୍ସିଜେନ ନ ପାଇ କ'ଣ ମୃତ୍ୟୁବରଣ କରିବା ଦରକାର? ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।